ହୁକା ବାରରେ ଚଢ଼ାଉ, ହୁକା ପତ୍ର ସହ ତମାଖୁ ଧୂମପାନ ସାମଗ୍ରୀ ଜବତ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର ସହରରେ ଦିନକୁ ଦିନ ନିଶା ସେବନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସହରର ଅଭିଭାବକ ଏବଂ ନାଗରିକଙ୍କ ପକ୍ଷରୁ ବହୁବାର ଅଭିଯୋଗ ଆସିଛି ଯେ ବ୍ରହ୍ମପୁରରେ ବେଆଇନ ହୁକାବାର କାର୍ଯ୍ୟ ଆରମ୍ଭ କରିଛି, ଯେଉଁଠାରେ ନାବାଳକମାନଙ୍କୁ ହୁକା ଧୂମପାନ ଯୋଗାଇ ଦିଆଯାଉଛି, ଯେଉଁଠାରେ ତମାଖୁ ଏବଂ ଅନ୍ୟାନ୍ୟ ଅବୈଧ ଧୂମପାନକାରୀ ବ୍ୟବହାର କରାଯାଏ। ତେବେ ଏହି ଭିତ୍ତିରେ ଗୁରୁବାର ବ୍ରହ୍ମପୁର ଟାଉନ ଥାନା, ଗୋସାଇନୁଆଗାଁ ଥାନା, ବିଏନପୁର ପୋଲିସ ଷ୍ଟେସନ, ବଡ଼ବଜାର ଥାନା, ଟାଉନ ଏସ୍ଡିପିଓଙ୍କ ମିଳିତ ଉଦ୍ୟମରେ ସହରର ଭିନ୍ନ ଭିନ୍ନ ବାର୍ କିମ୍ବା ରେଷ୍ଟୁରାଣ୍ଟରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଦେଖାଯାଇଥିଲା ଯେ ହୋଟେଲଗୁଡ଼ିକ ହୁକାବାର ଚଳାଉଥିଲେ ଏବଂ କିଛି ନାବାଳକଙ୍କ ସମେତ ସାଧାରଣ ଜନତା ଏହି ହୁକାବାର ଗୁଡ଼ିକରେ ହୁକା ଧୂମପାନ କରୁଥିଲେ। ସୂଚନାରୁ ପରିପ୍ରକାଶ, ଚାରକୋଲ ସମେତ ଅନ୍ୟାନ୍ୟ ରାସାୟନିକ ପଦାର୍ଥର ପ୍ୟାକେଟ୍ କିମ୍ବା ହୁକା ବାରରେ ତମାଖୁ ଉତ୍ପାଦ ବିକ୍ରୟ କରିବା ପରିପ୍ରେକ୍ଷୀରେ କୌଣସି କର୍ତ୍ତୃପକ୍ଷ କିମ୍ବା ଲାଇସେନ୍ସ ପ୍ରଦାନ କରିନାହାନ୍ତି, ଯାହା ଏକ ସାର୍ବଜନୀନ ସ୍ଥାନ। ତମାଖୁ ଉତ୍ପାଦଗୁଡ଼ିକ ମାନବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ ଏହି ତମାଖୁ ଉତ୍ପାଦଗୁଡ଼ିକୁ ସ୍ୱାଦିଷ୍ଟ କରିବା ଏବଂ ମଣିଷ ପାଇଁ ନିଶା ବୃଦ୍ଧି କରିବା ପାଇଁ ଏଥିରେ ବିପଜ୍ଜନକ ରାସାୟନିକ ପଦାର୍ଥ ମିଶିଯାଇଥାଏ, ଯାହା ମଣିଷର ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ପ୍ରକାରର ରାସାୟନିକ ପଦାର୍ଥ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏବଂ ଫୁସ୍ଫୁସ୍ କର୍କଟ ସମେତ କର୍କଟ ରୋଗର କାରଣ ହୁଏ। ତେଣୁ ବିନା ଲାଇସେନ୍ସରେ ଏସବୁ କାରବାର ସହର ମଧ୍ୟରେ ଚାଲି ଆସୁଥିଲା, ଯାହାକୁ ନେଇ ସବୁ ମହଲରେ ଅସନ୍ତୋଷ ଜାହିର ହେବା ସହ ଯାହାକୁ ବ୍ରହ୍ମପୁର ପୋଲିସ କାବୁ କରିବାରେ ସଫଳ ହୋଇଛି। ତେବେ ଏହି ବାର୍ ମାଲିକମାନଙ୍କ ବିରୋଧରେ ସହରର ଭିନ୍ନ ଭିନ୍ନ ପୋଲିସ ଷ୍ଟେସନରେ ସାତ ଗୋଟି ଫୌଜଦାରୀ ମାମଲା ପଞ୍ଜୀକୃତ ହେବା ସହ ସାତଟି ହୋଟେଲରୁ ଷ୍ଟାଣ୍ଡ ସହିତ ମୋଟ 47ଟି ହୁକା ପାତ୍ର ଜବତ କରିଛି ବ୍ରହ୍ମପୁର ପୋଲିସ। ତେବେ ଏହା ବ୍ରହ୍ମପୁର ପୋଲିସର ଏକ ବଡ଼ ସଫଳତାପୂର୍ଣ୍ଣ କାର୍ଯ୍ୟ ବୋଲି ସହରବାସୀ ଆଲୋଚନା କରିବା ସହ ବ୍ରହ୍ମପୁର ପୋଲିସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.